Friend, good evening, come to back my channel. ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଦେଖନ୍ତୁ, ମୋର ବିରିରୁ ହିଁ ଭିଡ଼ିଓଟା ଷ୍ଟାର୍ଟ, କାରଣ ଭିଡ଼ିଓଟା ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି। ମୁଁ ଘରେ ଟିକେ ବ୍ୟସ୍ତ ଥିଲି। ତାପରେ ରାତିରେ ଟିକେ ଅନିଦ୍ରା ହେଇଥିଲି, ସେ ଲାଗି ଶୋଇପଡ଼ିଥିଲି। ଅବିକା ଏଇନା ଉଠିଲି, ଏଇନା ବି ଖାଇଛି। ସକାଳେ ଖାଲି ଗୋଟେ ରୁଟି ଆଉ ଗୁଡ଼ ଟିକେ ଖାଇଦେଇକି ପାଣି ଟିକେ ପିଇକି ଶୋଇଥିଲି। ସ୍ନେହା ବି ସ୍କୁଲ ଆସି ତାର ନିଜେ ବାଢ଼ି ବାଢ଼ି ନିଜେ ନିଜେ ଖାଇଛି, ମୁଁ ତାକୁ ଖାଇବାକୁ ଦେଇନି। ଆଉ ଏବେ ଏଠି ବିରିଟା ବତୁରେଇଥିଲି, ଆପଣଙ୍କୁ ଦେଖାଉଛି। ବିରିରୁ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଲା ମୋର। ମୁଁ ଆପଣଙ୍କୁ ଦେଖାଉଛି ବିରିଟା ନେଇ କ'ଣ କରୁଛି। ଦେଖନ୍ତୁ, ବିରିଟା ବତୁରେଇଥିଲି, ବିରିଟା ମାନେ ତାକୁ ଧୋଇ ସାରିଲିଣି, ରଖିଦେଇଛି। କିଏ ତ ଭଲରେ ମାନେ ଚୋପା ଛଡ଼େଇ ଦେଉଥିବେ, ମୁଁ ଏମିତି ଧୋଇ ଦେଇଛି, ମୋ ଯେମିତି ଆସିଲା ସେମିତି। ଆଉ ଏଇଟା ମାଉସୀ ଘର ଚା ମୋ ପାଇଁ ପଠାଇ ଦେଇଛନ୍ତି ବି। ଚାଟା ପିଇଦେବି, ବିରିଟା ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଫ୍ରେଣ୍ଡ, ଦେଖନ୍ତୁ, ବିରିଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ବିରିଟା ଟିକେ ଫେଣେଇ ଦେଉଛି ଏମିତି ଏମିତି କରିକି।
ମୁଁ ସେ ଦିଦି ନମ୍ବର ୱାନ୍ ଦେଖୁଥିଲି, ସେଥିରେ ବି କଣ ସେ ଲିପି ଦିଦି ଖାଲି କହୁଛନ୍ତି ଆଳୁ ଚୋପା ଛଡ଼ାଅ, 2 ମିନିଟ୍ ଭିତରେ ଆଳୁ ଚୋପା ଛଡ଼ାଅ। କଣ ଘଟଣା କଣ? ହ୍ୟାଲୋ।
ହଁ, ଠିକ ଅଛି, ଠିକ ଅଛି, ମେଡିସିନ ଠିକ ଅଛି।
ହ୍ୟାଲୋ, ଶୁଭୁଛି ତତେ ମୁଁ କଣ କହିଲି? ହ୍ୟାଲୋ।
ଦେଖନ୍ତୁ, ବିରିଟା ଫେଣେଇ ହେଇଗଲା। ତାପରେ ଜିରା ଟିକେ ପକେଇଦେବା।
ରଖିଦେଇଛି ନା ଫୋନରେ ରଖିକି ଆଳୁ ଚୋପାଟା ଡ୍ୟୁଟି ଟାଇମ୍ ହେଇଗଲାଣି ନା।
ମେଡିସିନଟା ଠିକ ଅଛି ନା ନାଇଁ କହ।
ଲୁଣ ପକେଇଦେବା।
ଠିକ ଅଛି।
ସେଟା କଣ ପାଇଁ ଖାଇବୁ କହିଲୁ?
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା।
ଜର ହେଲେ ଖାଇବୁ।
ଆପଣ ଯେତିକି କରିବେ ସେତିକି ପକେଇବେ, ଆଉ ଯେତିକି ଅଛି ସେତିକି ପକଉଛି। ସୁଜି
କିଛି ହବନି, ଖାଇକି ଖାଇବୁ, କିନ୍ତୁ ଖାଇକି କିଛି ଖାଇବୁ।
250 ଗ୍ରାମ ଖଣ୍ଡେ ସୁଜି ଦେଇଦେବେ।
ଖାଇବା ଖାଇକି ଖାଇବୁ, ନହେଲେ ମୁଣ୍ଡ ବୁଲେଇବ।
ଦେଖନ୍ତୁ।
ହଁ, ଗ୍ୟାସ୍ ଟାବଲେଟ୍ ତ ଖାଇବୁ। ଗ୍ୟାସ୍ ଟାବଲେଟ୍ ଫାଷ୍ଟ ଖାଲି ପେଟରେ ସକାଳୁ ଖାଇଦେବୁ, ତାପରେ କିଛି ଖାଇବା ଖାଇକି ହିଁ ମେଡିସିନ ଖାଇବୁ।
ରଖିଦେ। ଦେଖନ୍ତୁ, ବିରି ପୁରା ସୁଜି ପୁରା ବିରି ଦେହରେ ପୁରା ମିକ୍ସ ହେଇଗଲା। ଏଟା କିଛି ସମୟ ଛାଡ଼ିଦେବା, ରଖିଦେବା।
ଦେଖନ୍ତୁ, ଏଠି ଆମ ଫ୍ରେଣ୍ଡ ଆସିକି ବସି ପଡ଼ିଛି, ରାନୀ। ଆଉ ରାନୀ, ହାଏ କରେ। ଆଉ ଆଜି ସେ ଟ୍ୟୁସନ୍ ଯାଇନି କି ମୁଁ ବି ଆଜି ଟ୍ୟୁସନ୍ ଯାଇନି। ଆଉ ଆଜି କ'ଣ ପାଇଁ ତମ ମେସେଜ୍ ଆସିନି ଟ୍ୟୁସନ୍?
ଆରେ, ସାର୍ ଗାଁକୁ ପଳେଇଥିଲେ। ତାପରେ ମାମାଙ୍କୁ ଫୋନ୍ କରି କହିଲେ କି ମୁଁ ପହରଦିନ କରିବି।
ତାହେଲେ ତାଙ୍କର ପହରଦିନ
ଗୋଟେ ସପ୍ତାହ ଛୁଟି ଜାଣିବି ନା।
ପହରଦିନ ହବ।
ଏଠି କିଛି ବାଗ ନାହିଁ, ନା ଟ୍ୟୁସନ ନା ସ୍କୁଲ। ଏ ସ୍ନେହା ଯାଉନି 2 ଦିନ।
ବାଏ।
ଲାଇଟ୍ ବନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବିରିଟା କେମିତି ପୁରା ଇଏ ହେଇଯାଇଛି, ମାନେ ଫୁଲି ଯାଇଛି। ମୁଁ ତା ଦେହରେ ଆଉ 2 ଚାମଚ 3 ଚାମଚ ଖଣ୍ଡେ ସୁଜି ପକାଇଦେବି, କାହିଁକିନା ବିରିଟା ଟିକେ ଇଏ ଲାଗିବ, ସ୍ମୁଥ୍ ଲାଗିବ ଖାଇବା ବେଳକୁ। ଏଇଠି ରଖିଦେଇଛି ଭେରସୁଙ୍ଗା ପତ୍ର ଆଉ ଧନିଆ ପତ୍ର ଆଉ ଆମ୍ବ କଷି ଅଦା, ତା ଦେହରେ ପକାଇଦେବା। ପକେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟା ହେଇଗଲା। ଏବେ ଦେଖିବା ତେଲ ଗରମ ହେଲାଣି କି ନାହିଁ।
ଆଜି ମହାପୁରରେ କଲିକତା ପଡିଥିଲା, ସେଥିପାଇଁ ତାଙ୍କ ଉପରେ ଝଗଡ଼ା ହେଲା।
ହଁ, ଦେଖି ତେଲ ତାତିଲାଣି କି ନାହିଁ। ତାତିନି, ଆଉ ଟିକେ ତାତିବ। ଟିକେ ବନ୍ଦ କର, ବନ୍ଦ କରିଦେ।
ଏଇଠି ଆମର ଓମ୍ ଭାଇ ପଳେଇ ଆସିଛନ୍ତି। ଟିକେ ହାଏ କର, ଲାଇକ୍ ସବସ୍କ୍ରାଇବ୍ ଟିକେ କୁହ।
ଲାଇକ୍ କରିବ, ସବସ୍କ୍ରାଇବ୍।
କମେଣ୍ଟ।
କମେଣ୍ଟ କରିବ।
ହଉ, ଆମେ ଆପଣଙ୍କୁ ଦେଖୁଛୁ ବରା ରେସିପି।
ଦେଖନ୍ତୁ, ଏଠି ବରା ପକେଇଲି। ବରାଟା କେମିତି ହେଇଛି ଆପଣମାନେ ଦେଖିକି ହିଁ କହିବେ। ଟିକେ ହାତ ପୁରା।
ଏଇଟା କେମିତି ହେଉଛି ଦେଖନ୍ତୁ ଗୋଲଟା। ଆପଣମାନଙ୍କୁ ବରା ହେଇସାରିଲା ପରେ ଦେଖାଉଛୁ।
ବନ୍ଦ କର ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ମୋ ବରା କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ସୁନ୍ଦର ହେଇଛି। ଏଠି ମୁଁ ପୁରା ବରା ଚଟଣି ଆପଣଙ୍କ ପାଇଁ ରେଡ଼ି କରିଦେଇଛି। ଆସନ୍ତୁ, ନାଇଟ୍ରେ ଖାଇକି ଯିବେ।
ଆଉ ସୁନ୍ଦର ସ୍ୱପ୍ନ ସହିତ ସୁନ୍ଦର ରାତିଟାକୁ ଭଲରେ କଟେଇବେ ଆଜି। ଆସନ୍ତୁ, କିଏ ଆସିବେ। ଦେଖନ୍ତୁ, ବରାଟା ମୋର କେତେ ସ୍ମୁଥ୍ ହେଇଛି। ଆଉ ହଁ, ବରା ଖାଉଛନ୍ତି, କହିବେ ଆଣ୍ଟିର ବରାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଟି? ହଁ, ଖାଇଦିଅ ସବୁ, ଆଉ ମାଗିଲେ ବି ଦେବି। ସ୍ନେହା ବସିଛି, ଖାଇବ ଏଇନା। ଆଉ ଓମ୍କୁ ଆଉ ଟିକେ ଦେଇଦେଲି। ଆଉ ସରିଗଲା। ଦେଖନ୍ତୁ, ଏଇଟା ସକାଳର, ମାନେ ଆଫ୍ଟରନୁନ୍ରେ କରିଥିଲି ଏ ଡାଲମାଟା ଖାଇବା ପାଇଁକା। ଆଉ ଏ ପରଟା ବି ହେଇଥିଲା। ଆଜି ଗୁରୁବାର ଥିଲା ମୋର। ମୁଁ ତ ଖାଉନି 12 ମାସ ଗୁରୁବାର ଯାକ, ଅରୁଆ ଖାଏ। ଆଉ ସେଥିଲାଗି ଆଜି ପରଟା ଆଉ ଡାଲମା କରିଦେଇଥିଲି। ସିମେଇ କରିଥିଲି, ସିମେଇ ସରିଯାଇଛି, ଡାଲମା ପରଟା ଥିଲା। ଆଉ ଏଇଟା ଆଳୁ ସୋୟାବିନ୍ ତରକାରୀ, ଆଉ ଏଇଟା ହେଲା ବରା, ଏଇଟା ଚଟଣି ଆଉ ବିଟ ଲୁଣ। ଆଉ ପରଟା ତ ଅଛି, ଯେଉଁ ତରକାରୀ ହେବ ଆଣିବା, ସେତିକି ଖାଇବା, ଆଉ କିଛି ନାହିଁ। ଆଉ ତା ବାବା କ'ଣ ଯଦି ମିଠା ଫିଠା ଆଣିବେ, ସେ ତାଙ୍କ ରାତିରେ ଖାଇବେ, ନହେଲେ ନାହିଁ। ଆଉ ଆମେ ସ୍ନେହାର ମୋର ଖାଇଦେବୁ ଏଇନା, କାହିଁକିନା ମୋତେ ବି ଭୋକ ଲାଗିଲାଣି। ମୁଁ ବି ଖରାବେଳେ ଗୋଟେ ପରଟା ଖାଇଥିଲି, ଏଇ 4ଟା ବେଳେ ଖାଇଥିଲି। ଆପଣଙ୍କୁ ଦେଖାଉଥିଲି, 4ଟା ବେଳକୁ ମୁଁ ଖାଇଥିଲି। ଆପଣ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି, ଇଭିନିଂରୁ ହିଁ ଷ୍ଟାର୍ଟ କଲି ଭିଡ଼ିଓଟା ବରାରୁ। ଆପଣମାନେ ଦେଖିବେ, ଭଲ ଲାଗିଲେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବର୍ କରିବେ। ଯଦି ଟିକିଏ ବି ଯଦି ଭଲ ଲାଗେ, ତାହେଲେ ଦେଖିବେ। ଆଉ କ'ଣ କହିବି? ଶୁଭରାତ୍ରିର ଶୁଭ ସ୍ୱପ୍ନ ଦେଖନ୍ତୁ। ଆଉ ସବୁ ନୂଆ ନୂଆ ସକାଳରେ ନୂଆ ନୂଆ ଭିଡ଼ିଓ ନେଇକି ଆସନ୍ତୁ, ସେତିକି। ହଉ, ଠିକ୍ ଅଛି। ମୁଁ ତ କାଲି ରାତିରେ ଟିକେ ଅନିଦ୍ରା ହେଇଯାଇଥିଲି। ତା ବାବା ଆସିଲେ ଗୋଟେ ରାତିରେ ମିଟିଂରୁ, ତାପରେ ଗାଡ଼ି ବାଲା 4ଟା ରାତିରେ ଡ୍ୟୁଟି ଗଲା। ମୁଁ ବି ଆଉ ଠିକ୍ ଶୋଇପାରିଲିନି, ତାକୁ ବି ଉଠିବାକୁ ପଡ଼ିଲା ଫୋନ୍ କରିକି। ତାପରେ ସେ 4ଟାରେ ଡ୍ୟୁଟି ଗଲେ। ତାପରେ 2 ଘଣ୍ଟା ହିଁ ଶୋଇଥିଲି। 2 ଘଣ୍ଟା ଶୋଇବା ପରେ ତାପରେ ସ୍ନେହାର ପୁଣି ଟାଇମ୍ ହେଇଗଲା, ପୁଣି 5ଟାରୁ ଉଠିଲୁ। ସ୍ନେହା ପୁଣି ବ୍ରସ୍ ଫ୍ରସ୍ କଲା, ତାପରେ ଟିଫିନ୍ ବନେଇଲି, ତାକୁ ଦେଲି। ସେତେବେଳକୁ ନିଦ ଲାଗୁଥିଲା, ମୁଣ୍ଡ ବିନ୍ଧା ହେଉଥିଲା। ମୁଁ ସେଇ ଲାଗି ମୋ ଭିଡ଼ିଓ ଆଉ ଷ୍ଟାର୍ଟ କଲିନି ମର୍ଣ୍ଣିଂରୁ, ସେଇ ଲାଗି ଇଭିନିଂରୁ କଲି। ହଉ, ଠିକ୍ ଅଛି, ସରି। ଆଉ ଆପଣମାନେ ଯଦି କମେଣ୍ଟ ଲାଇକ୍ କରିବେ, କମେଣ୍ଟ ସେୟାର କରିବେ, ତାହେଲେ କମେଣ୍ଟ କଲେ ଭିଡ଼ିଓଟା ମର୍ଣ୍ଣିଂରୁ କରିବି, ନହେଲେ ନାହିଁ ସେଇ ଯେତେବେଳେ ଇଚ୍ଛା ହେବ ସେତେବେଳେ କରିବି, ସେମିତି କିଛି କହିବାର ନାହିଁ। ଆସୁଛି, bye, good night, take care, love you friends.